ପ୍ରଣାମ ବାବା। ବାବା, ମୋ ବାପା ସକାଳୁ କୁଆଡେ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି। ମତେ ସାହାଯ୍ୟ କରନ୍ତୁ ବାବା, ମତେ ମୋ ବାପାଙ୍କ ପାଖକୁ ନେଇ ଚାଲନ୍ତୁ।
ହରି ଓମ୍। ବତ୍ସ, ମୁଁ ସବୁ ଜାଣିଛି। ତୋ ବାପା ସେ ଶୈତାନଙ୍କ ବଳରେ ଅଛନ୍ତି। ସେଠାକୁ ଯିବା ଆମ ପକ୍ଷରେ ସମ୍ଭବ ନୁହେଁ। ତୋ ବାପାକୁ କେବଳ ପ୍ରଭୁ ହନୁମାନ ରକ୍ଷା କରିପାରିବେ। ହରି ଓମ୍।
ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଗୋଟିଏ ରାବଣ ରାକ୍ଷସ ରହୁଥିଲା। ରାବଣ ରାକ୍ଷସ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲା। ଥରେ ରାବଣ ରାକ୍ଷସ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ହଠାତ୍ ଦେଖିଲା ଜଙ୍ଗଲରେ କିଛି ପଶୁ ପକ୍ଷୀ ଏକାଠି ଠିଆ ହୋଇଛନ୍ତି। ସେମାନଙ୍କୁ ଦେଖି ରାବଣ ରାକ୍ଷସ ମନେ ମନେ ଭାବିଲା,
ଆରେ ଏଠି କଣ ସବୁ ଜୀବଜନ୍ତୁ ଏକାଠି ହୋଇଛନ୍ତି? କଣ ଚାଲିଛି ସେଠି? ଯାଇ ଦେଖେ, ସେଠାରେ ବୋଧେ ଖାଦ୍ୟ ଜିନିଷ ଅଛି।
ଏହା କହି ରାବଣ ରାକ୍ଷସ ଜଙ୍ଗଲ ଭିତରକୁ ଗଲା ଓ ସେଠାରେ ପହଞ୍ଚି ଦେଖିଲା କିଛି ଜୀବଜନ୍ତୁ ଲୁଗା ଧରି ଠିଆ ହୋଇଛନ୍ତି ଓ କିଏ ଗୋଟିଏ ଲୁଗା ଭିତରୁ ଜୋରେ ଚିତ୍କାର କରୁଛି। ହଠାତ୍ ରାକ୍ଷସ ହସି ହସି କହିଲା,
ଆରେ ଏଠି କଣ ଚାଲିଛି? କିଏ ଏତେ ଜୋରେ ଚିତ୍କାର କରୁଛି? ଦେଖିବା ଦେଖିବା ଦେଖିବା, ଏ ଲୁଗା ତଳେ କିଏ ଅଛି?
ରାବଣ ରାକ୍ଷସର କଥା ଶୁଣି ହଠାତ୍ ସେଠାରେ ଥିବା ଗୋଟିଏ ମାଙ୍କଡ କହିଲା,
ମହାରାଜ, କ୍ଷମା କରିବେ, ଏ ଲୁଗା ଭିତରେ ଗୋଟିଏ ମେଣ୍ଢା ତାର ସନ୍ତାନକୁ ଜନ୍ମ ଦେଉଛି। ତାକୁ ଜୋରେ କଷ୍ଟ ହଉଥିବାରୁ ସେ ଜୋରେ ଚିତ୍କାର କରୁଛି।
ମାଙ୍କଡର କଥା ଶୁଣି ରାବଣ ରାକ୍ଷସ ବହୁତ ଖୁସି ହୋଇଗଲା ଓ ସେ ମେଣ୍ଢା ଛୁଆର କଅଁଳିଆ ମାଂସ ଖାଇବାକୁ ଇଚ୍ଛା କଲା।
ଆରେ ବା, ଏ ତ ବହୁତ ଭଲ କଥା। ଆଜି ମଜା ଆସିଗଲା। ସେ ମେଣ୍ଢା ଛୁଆକୁ ମୁଁ ମାରି ଖାଇବି। ଦେଖିବା କଅଁଳିଆ ମେଣ୍ଢା ମାଂସ ଖାଇଲେ କେମିତି ଲାଗିବ।
ରାବଣ ରାକ୍ଷସର କଥା ଶୁଣି ସମସ୍ତ ଜୀବଜନ୍ତୁ ବହୁତ ଭୟଭୀତ ହୋଇଗଲେ ଓ ସମସ୍ତେ ଜାଣିଗଲେ ଯେ ରାକ୍ଷସ ଭୋକରେ ଅଛି, ଏବେ ଯାହାକୁ ଚାହିଁବ ତାକୁ ମାରି ଖାଇବ। ତେଣୁ ସମସ୍ତେ ଡରିଯାଇ ଲୁଗାକୁ ଛାଡି କିଏ କୁଆଡେ ଦୌଡ଼ି ପଳାଇଗଲେ। ଏଣେ ମେଣ୍ଢା ଜୋରେ ଯନ୍ତ୍ରଣା ପାଉଥିଲା। ଠିକ ସେଇ ସମୟରେ ମେଣ୍ଢା ରାକ୍ଷସକୁ କହିଲା,
ହେ ରାକ୍ଷସ, ମତେ ମାରି ଖାଇଦିଅ, ହେଲେ ମୋ ଛୁଆକୁ ଛାଡ଼ିଦିଅ। ଦୟା କର ରାକ୍ଷସ, ଦୟା କର, ଦୟା କର।
ମେଣ୍ଢା ମା ରାବଣ ରାକ୍ଷସର ଗୋଡ ଧରି ଭୋ ଭୋ ହୋଇ କାନ୍ଦିଲା। ହେଲେ ସେ ଦୁଷ୍ଟ ରାକ୍ଷସ ମେଣ୍ଢାର କଥାକୁ ଟିକେ ବି ଶୁଣିଲା ନାହିଁ। ରାକ୍ଷସ ମେଣ୍ଢାର ପେଟରୁ ତାର ଛୁଆକୁ ବାହାର କରିଦେଲା ଓ ସେଇଠାରେ ହିଁ କଞ୍ଚା ଖାଇଦେଲା। ଠିକ ସେଇ ସମୟରେ ଗୋଟିଏ ଭାଲୁ ତାର ଟ୍ରକ ଚଲାଇ ସେଇ ବାଟ ଦେଇ ଯାଉଥିଲା। ହଠାତ୍ ଭାଲୁ ଦେଖିଲା ଗୋଟିଏ ମେଣ୍ଢା ବେହୋସ ହୋଇ ରାସ୍ତା ଉପରେ ପଡ଼ିଛି। ଭାଲୁ ଡେରି ନକରି ସେ ମେଣ୍ଢା ମା ପାଖକୁ ଗଲା ଓ ତାକୁ ଉଠାଇ ତାର ଟ୍ରକରେ ନିଜ ଘରକୁ ନେଇଗଲା। କିଛି ସମୟ ପରେ ମେଣ୍ଢାର ହୋସ ଆସିଲା ଓ ମେଣ୍ଢା ସେ ଭାଲୁ ଟ୍ରକ ବାଲାକୁ ସେ ରାବଣ ରାକ୍ଷସ ବିଷୟରେ ସବୁ କଥା କହିଲା ଯେ କେମିତି ରାବଣ ରାକ୍ଷସ ତାର ଛୁଆକୁ ମାରି ଖାଇ ଯାଇଥିଲା। ହଠାତ୍ ମେଣ୍ଢାର କଥା ଶୁଣି ଭାଲୁ ଟ୍ରକ ବାଲା ସେ ରାବଣ ରାକ୍ଷସ ଉପରେ ବହୁତ ରାଗିଗଲା ଓ ସେ ମେଣ୍ଢାକୁ କହିଲା,
ଆଚ୍ଛା ଠିକ ଅଛି ମେଣ୍ଢା ଭଉଣୀ, ତୁମେ ଜମାରୁ ଡରନି। ଏବେ ତୁମେ ପୁରା ସୁରକ୍ଷିତରେ ଅଛ। ସେ ରାବଣ ରାକ୍ଷସକୁ ମୁଁ ଉଚିତ ଶିକ୍ଷା ଦେବି, ତୁମେ ଜମାରୁ ଡରନି।
ଭାଲୁ ଏହା କହି ଗୋଟିଏ ଉପାୟ ଚିନ୍ତା କଲା।
ଆରେ ଏ ରାବଣ ରାକ୍ଷସକୁ ପାନେ ଦବାକୁ ପଡିବ। ଯାଉଛି ଗୋଟିଏ କାମ କରିବି, ଭେଷ ବଦଳାଇ ସେ ଦୁଷ୍ଟ ରାବଣକୁ ବିବାହ କରିବି।
ଆଉ ତାପରେ ତାର ଏମିତି ଅବସ୍ଥା କରିବି, ସେ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲି ପାରିବନି। ଭାଲୁ ଏହା କହି ଗୋଟିଏ ସୁନ୍ଦରୀ ପିଶାଚିନୀରେ ପରିଣତ ହୋଇଗଲା ଓ ରାତିରେ ତାର ଟ୍ରକକୁ ଚଲାଇ ସେ ଦୁଷ୍ଟ ରାବଣ ଗୁମ୍ଫା ପାଖକୁ ଗଲା ଓ ଗୁମ୍ଫା ପାଖରେ ପହଞ୍ଚି ଜୋରେ ହର୍ନ ବଜେଇବାକୁ ଲାଗିଲା। ଠିକ ସେଇ ସମୟରେ ଟ୍ରକର ହର୍ନର ଆବାଜ ଶୁଣି ରାବଣ ରାକ୍ଷସର ନିଦ ଭାଙ୍ଗିଗଲା ଓ ରାକ୍ଷସ ଉଠି ବହୁତ ରାଗିଗଲା।
ଆରେ, କିଏ ସେ ଦୁଷ୍ଟ ମୋ ନିଦ ଭାଙ୍ଗିଦେଲା? ତାର ଏତେ ସାହସ, ମୋ ଗୁମ୍ଫା ପାଖକୁ ଆସି ମତେ ଜଗାଉଛି। ଆଜି ତାକୁ କଞ୍ଚା ଚୋବେଇବି।
ଏହା କହି ରାକ୍ଷସ ଗୁମ୍ଫାରୁ ବାହାରିଲା ଓ ଦେଖିଲା ଗୋଟିଏ ଟ୍ରକ ଗାଡି ତାର ଗୁମ୍ଫା ଆଗରେ ଅଛି ଓ ଏକ ପିଶାଚିନୀ ସେ ଟ୍ରକ ଉପରେ ବସି କାନ୍ଦୁଛି। ପିଶାଚିନୀକୁ ଦେଖି ରାକ୍ଷସ ବହୁତ ଖୁସି ହୋଇଗଲା ଓ ଟ୍ରକ ପାଖକୁ ଯାଇ ପିଶାଚିନୀକୁ କହିଲା,
ଏ ପିଶାଚିନୀ, ଏଠି କଣ ପାଇଁ କାନ୍ଦୁଛୁ? ତୋର କଣ ହୋଇଛି?
ହେ ରାକ୍ଷସ ରାଜ, ମତେ ନ୍ୟାୟ ଦିଅ। ମତେ ଗୋଟିଏ ରାକ୍ଷସ ଭଲ ପାଇ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲା, ହେଲେ ଆଜି ସେ ମତେ ଧୋକା ଦେଇ ଛାଡି ଚାଲି ଯାଇଛି। ଏବେ ମୁଁ କଣ କରିବି? କିଏ ବା ମତେ ବିବାହ କରିବ?
ପିଶାଚିନୀର କଥା ଶୁଣି ରାକ୍ଷସ ମନେ ମନେ ଭାବିଲା,
ଆରେ, ଏତେ ସୁନ୍ଦରୀ ପିଶାଚିନୀକୁ କୋଉ ମୂର୍ଖ ରାକ୍ଷସ ଛାଡି ଚାଲିଗଲା? ଯାଉଛି, ଗୋଟିଏ କାମ କରିବି, ଏ ପିଶାଚିନୀକୁ ବିବାହ କରିବି ଆଉ ୟାକୁ ମୋ ଘରର ରାଣୀ କରିବି।
ଏହା ଭାବି ରାକ୍ଷସ ସେ ପିଶାଚିନୀ ରୂପରେ ଥିବା ଭାଲୁକୁ ତା ଗୁମ୍ଫାକୁ ନେଇଗଲା। କିଛି ସମୟ ପରେ ସକାଳ ହେଲା। ହଠାତ୍ ରାକ୍ଷସ ପିଶାଚିନୀକୁ କହିଲା,
ପିଶାଚିନୀ, ତମ ଟ୍ରକ ଚାବିଟା ଟିକେ ଦିଅ। ମୁଁ ପାଖରେ ଥିବା ପାହାଡକୁ ଯିବି ଆଉ ଆମ ବାହାଘର ପାଇଁ ଆବଶ୍ୟକ ଜିନିଷ ପତ୍ର ନେଇକି ଆସିବି।
ପିଶାଚିନୀ ରାକ୍ଷସର କଥା ଶୁଣି ତାର ଟ୍ରକ ଚାବିକୁ ଦେଲା। ରାକ୍ଷସ ଖୁସି ହୋଇ ଚାବି ନେଇ ଚାଲିଗଲା। ଏଣେ ପିଶାଚିନୀ ଭାଲୁ ମନେ ମନେ ବହୁତ ଖୁସି ଥିଲା।
ଯାରେ ରାକ୍ଷସ, ଆଜି ତୁ ସେ ପାହାଡରୁ ଖସିକି ମରିବୁ। ମୁଁ ମୋ ଟ୍ରକ ଗାଡିର ବ୍ରେକ୍ ଫେଲ କରିଦେଇଛି। ତୁ ମଲା ପରେ ଏଥର ଆମ ଜଙ୍ଗଲରେ ସମସ୍ତେ ଖୁସିରେ ରହିବେ।
ପିଶାଚିନୀ ଭାଲୁ ଏହା କହି ମନେ ମନେ ହସିବାକୁ ଲାଗିଲା। ଏଣେ ରାକ୍ଷସ ଟ୍ରକ ଚଲାଇ ପାହାଡ ଉପରକୁ ଚାଲିଗଲା ଓ ପାହାଡରେ ଥିବା ଗଡ଼ାଣିରେ ଟ୍ରକକୁ ଗଡଉ ଗଡଉ ବ୍ରେକ୍ ମାରିବାକୁ ଲାଗିଲା। ହେଲେ ଟ୍ରକର ବ୍ରେକ୍ ଆଉ ଧରିଲା ନାହିଁ। ହଠାତ୍ ରାକ୍ଷସ ସେ ଟ୍ରକ ସହ ଗଡି ଗଡି ପାହାଡ ଉପରୁ ତଳେ ପଡିଲା। ସେଇଠାରେ ହିଁ ଟ୍ରକ ଭାଙ୍ଗି ଚୁରୁମାର ହୋଇଗଲା ଓ ରାବଣ ରାକ୍ଷସର ଅନ୍ତ ହେଲା। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ନବଘନ ନାମକ ଗୋଟିଏ ଲୋକ ତାର ପୁଅ ମଙ୍କୁ ସହ ରହୁଥିଲା। ଥରେ ନବଘନ ରାତିରେ ତା ପୁଅ ସହ ଶୋଇଥିଲା। ସେତେବେଳକୁ ରାତି 12ଟା ବାଜିଲାଣି। ହଠାତ୍ କେହି ଜଣେ ଶୂନ୍ୟରେ ଆସି ନବଘନକୁ ମାଡ଼ି ବସିଲା। ନବଘନ ଅଣନିଶ୍ୱାସୀ ହୋଇ ଜୋରେ ଚିଲେଇବାକୁ ଲାଗିଲା, ଛାଡ଼ିଦେ, ଛାଡ଼ିଦେ, କିଏ ତୁ? ଛାଡ଼ିଦେ, ଛାଡ଼ିଦେ, ଆରେ କିଏ ତୁ? ଛାଡ଼େ, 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 ଛାଡ଼େ। ଠିକ ସେଇ ସମୟରେ ନବଘନର ପାଟି ଶୁଣି ତା ପୁଅ ମଙ୍କୁର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ତାର ବାପା ସ୍ୱପ୍ନରେ ବାଉଳେଇ ହଉଛନ୍ତି। ତେଣୁ ସେ ତା ବାପାଙ୍କୁ ଡାକି କହିଲା,
ବାପା, ବାପା, କଣ ହେଲା ବାପା? ବାପା, ଉଠ, ବାପା, ଉଠ।
ମଙ୍କୁର ଆବାଜ ଶୁଣି ନବଘନର ନିଦ ଭାଙ୍ଗିଗଲା। ସେ ବିଛଣାରୁ ଉଠି ଦେଖିଲା ତା ପୁଅ ତାକୁ ଡାକୁଛି। ନବଘନ ବୁଝିଗଲା ଯେ ସେ ସ୍ୱପ୍ନ ଦେଖୁଥିଲା। ସ୍ୱପ୍ନରେ କିଏ ଗୋଟିଏ ଆସି ତାକୁ ମାଡ଼ି ବସିଥିଲା। କିନ୍ତୁ ନବଘନ ଜାଣିନଥିଲା ଯେ ଗୋଟିଏ ଶୈତାନ ତା ଘର ଚାରିପଟେ ରାତିରେ ବୁଲୁଛି ଓ ସେ ନବଘନ ଓ ତା ପୁଅ ମଙ୍କୁକୁ ମାରିବାକୁ ସୁଯୋଗ ଖୋଜୁଛି। ତା ପରଦିନ ସକାଳୁ ନବଘନ ଗୋଟିଏ ଗୁଣିଆ ପାଖକୁ ଯାଇ ତାକୁ କହିଲା, ବାବାଙ୍କର ଜୟ ହେଉ। ବାବା, ମୋ ସହ ବହୁତ ଅଦ୍ଭୁତ ଘଟଣା ଘଟୁଛି ବାବା। କିଏ ଗୋଟିଏ ରାତିରେ ଆସି ମୁଁ ଶୋଇଥିବା ଅବସ୍ଥାରେ ମତେ ମାଡି ବସୁଛି ବାବା। ମତେ ଲାଗୁଛି ଏକ ଦୁଷ୍ଟ ଆତ୍ମା ମୋ ଘର ଚାରିପଟେ ବୁଲୁଛି। କିଛି ଗୋଟିଏ କର ବାବା, ନହେଲେ ସେ ଦୁଷ୍ଟ ଆତ୍ମା ଆମ ବାପ ପୁଅକୁ ମାରିଦବ। ଏହା ଶୁଣି ବାବା ନବଘନର କପାଳକୁ ଅନାଇ ରହିଲେ ଓ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିଲେ ନବଘନ ପଛପଟେ ଦୁଇଟି ଭୂତ ଠିଆ ହୋଇଛନ୍ତି ଓ ତାଙ୍କୁ ଦେଖି ହସୁଛନ୍ତି। ଏହା ଦେଖି ବାବା ନବଘନକୁ କହିଲେ,
ହରିଓମ। ଆରେ ପୁଅ, ମୁଁ ସବୁ ଦେଖିପାରୁଛି। ତୋ ଘରେ ଗୋଟିଏ ଭୂତ ନାହିଁ, ଦୁଇ ଦୁଇଟା ଆତ୍ମା ବୁଲୁଛନ୍ତି। ତତେ ମୁଁ ଏ ହନୁମାନ ପଦକ ଦେଉଛି, ତୁ ଆଉ ତୋ ପୁଅ ଏ ପଦକକୁ ବେକରେ ପିନ୍ଧି ନିଅ। ସେ ଦୁଷ୍ଟ ଆତ୍ମା ତୁମ ଦୁଇ ଜଣଙ୍କର କିଛି ବି କରିପାରିବନି।
ବାବା ସେମାନଙ୍କୁ ହନୁମାନ ପଦକ ଦେଇ ସେଠୁ ପଳାଇ ଗଲେ। ଭୂତ ସେମାନଙ୍କ ବେକରେ ହନୁମାନ ପଦକ ଦେଖି ସେମାନଙ୍କର କିଛି ବି କ୍ଷତି କରିପାରିଲା ନାହିଁ। ଏମିତି କିଛି ଦିନ ବିତିଗଲା। ଥରେ ନବଘନ ନଦୀକୁ ଗାଧୋଇବାକୁ ଯାଇଥିଲା। ନଦୀରେ ଗାଧୋଇବା ସମୟରେ ନବଘନ ପିନ୍ଧିଥିବା ହନୁମାନ ପଦକଟି ତା ବେକରୁ ବାହାରି ଆସି ନଦୀରେ ଭାସିଗଲା। କିନ୍ତୁ ନବଘନ ଜାଣିପାରିଲା ନାହିଁ। ସେ ନଦୀରୁ ଗାଧୋଇ ସାରି ଘରକୁ ଆସୁଥାଏ। ତା ଘର ଆଗରେ ଗୋଟିଏ ଗଛଟିଏ ଥିଲା। ଦୁଇ ଭୂତ ସେ ଗଛ ଉପରେ ବସି ନବଘନକୁ ଘରକୁ ଆସୁଥିବାର ଦେଖିଲେ। ହଠାତ୍ ଶୈତାନ ଦେଖିଲା ନବଘନ ବେକରେ ସେ ହନୁମାନ ପଦକଟି ନାହିଁ। ଏହା ଦେଖି ଶୈତାନ ବହୁତ ଖୁସି ହୋଇଗଲା ଓ ହସି ହସି କହିଲା,
ଆରେ ଆରେ, ଏ ଲୋକଟି ବେକରେ ହନୁମାନଙ୍କର ପଦକ ନାହିଁ। ଆଜି ମତେ ଠିକ ସୁଯୋଗ ମିଳିଛି। ଏ ଲୋକଟି ରାତିରେ ଶୋଇ ସାରିଲା ପରେ ତା ତଣ୍ଟି ଚିପି ମାରିବି ଆଉ ତାର ମିଠା ରକ୍ତ ପିଇବି। ବହୁତ ମଜା ଆସିବ।
ଏହା କହି ଶୈତାନ ରାତି ହବା ଯାଏ ଅପେକ୍ଷା କଲା। କିଛି ସମୟ ପରେ ରାତି ହେଲା। ନବଘନ ଓ ତା ପୁଅ ମଙ୍କୁ ଖାଇ ପିଇ ସାରି ଶୋଇବାକୁ ଗଲେ। ହଠାତ୍ ମଙ୍କୁ ଦେଖିଲା ତା ବାପା ବେକରେ ହନୁମାନଙ୍କର ପଦକ ନାହିଁ। ତେଣୁ ସେ ତା ବାପାକୁ କହିଲା,
ବାପା, ବାପା, ତୁମ ବେକରେ ହନୁମାନଙ୍କର ପଦକ କୁଆଡେ ଗଲା? କୋଉଠି ହଜେଇ ଦେଲ ନା କଣ?
ଆରେ ହଁ ତ, ପଦକଟା କେଉଁଠି ଗଳି ପଡିଛି ବୋଧେ। ଆରେ ହଁ ହଁ, ମନେ ପଡିଲା, ଆଜି ନଦୀରେ ଗାଧେଇବା ବେଳେ ବୋଧେ ପଦକ ନଦୀରେ ଭାସି ଯାଇଛି। ହଉ ଛାଡେ, କାଲି ବାବାଙ୍କ ପାଖକୁ ଯାଇ ନୂଆ ପଦକ ଆଣିବା। ଏବେ ଶୋଇବା ଚାଲେ। ଏହା କହି ଦୁଇ ଜଣ ଶୋଇ ପଡିଲେ। କିଛି ସମୟ ପରେ ଦୁଇ ଭୂତ ନବଘନ ଶୋଇଥିବା ଘର ଭିତରକୁ ଗଲେ।
ଆଜି ତୋର ଶେଷ ରାତି, ମରିବୁ ମରିବୁ ତୁ।
ଏହା କହି ଦୁଇ ଭୂତ ମଦନ ଶୋଇଥିବା ଅବସ୍ଥାରେ ତାକୁ ଉଠାଇ ନେଇଗଲେ। କିନ୍ତୁ ମଦନ ନିଘୋଡ଼ି ନିଦରେ ଥିଲା, ସେ କିଛି ବି ଜାଣିପାରୁନଥିଲା। ଭୂତ ଦୁଇଟି ମଦନକୁ ଏକ ସୁନସାନ ଜଙ୍ଗଲ ଭିତରକୁ ଉଡାଇ ନେଇଗଲେ। କିଛି ସମୟ ପରେ ସକାଳ ହେଲା। ମଙ୍କୁର ନିଦ ଭାଙ୍ଗିଲା। ହଠାତ୍ ସେ ଦେଖିଲା ତାର ବାପା ତା ପାଖରେ ନାହାନ୍ତି। ତେଣୁ ସେ ତା ବାପାକୁ ଡାକ ପକାଇଲା।
ବାପା, ବାପା, କୁଆଡେ ଗଲ? ବାପା, ବାପା! ଆରେ ବାପା ସକାଳୁ ସକାଳୁ କୁଆଡେ ଗଲେ?
ଏହା କହି ମଙ୍କୁ ତା ବାପାକୁ ଚାରିଆଡେ ଖୋଜିଲା, ହେଲେ ପାଇଲା ନାହିଁ। ତେଣୁ ସେ ନିରାଶ ହୋଇ ସେ ବାବାଙ୍କ ପାଖକୁ ଯାଇ ସବୁ କଥା କହିଲା।
ପ୍ରଣାମ ବାବା। ବାବା, ମୋ ବାପା ସକାଳୁ କୁଆଡେ ଯାଇଛନ୍ତି ଯେ ଏ ପର୍ଯ୍ୟନ୍ତ ଫେରି ନାହାନ୍ତି। ମତେ ସାହାଯ୍ୟ କରନ୍ତୁ ବାବା, ମତେ ମୋ ବାପାଙ୍କ ପାଖକୁ ନେଇ ଚାଲନ୍ତୁ।
ହରି ଓମ୍। ବତ୍ସ, ମୁଁ ସବୁ ଜାଣିଛି। ତୋ ବାପା ସେ ଶୈତାନଙ୍କ ବଳରେ ଅଛନ୍ତି। ସେଠାକୁ ଯିବା ଆମ ପକ୍ଷରେ ସମ୍ଭବ ନୁହେଁ। ତୋ ବାପାକୁ କେବଳ ପ୍ରଭୁ ହନୁମାନ ରକ୍ଷା କରିପାରିବେ। ହରି ଓମ୍।
ଏହା କହି ବାବା ମଙ୍କୁକୁ ସାହାଯ୍ୟ ନ କରି ପଳାଇଗଲେ। ବିଚରା ମଙ୍କୁ ନିଜ ବାପାଙ୍କୁ ଖୋଜି ଖୋଜି ସେ ଜଙ୍ଗଲକୁ ଗଲା। ଜଙ୍ଗଲରେ ପହଞ୍ଚି ତା ବାପାଙ୍କୁ ଡାକ ପକାଇଲା।
ବାପା, ବାପା, କୁଆଡେ ଗଲ ବାପା? ହେ ପ୍ରଭୁ, ହେ ପ୍ରଭୁ, ମୋ ବାପା କୁଆଡେ ଗଲେ? ବାପା!
ମଙ୍କୁ ତା ବାପାକୁ ଡାକି ଡାକି ଯାଉଥିଲା। ହଠାତ୍ ମଙ୍କୁ ଦେଖିଲା ରାସ୍ତାରେ ତା ବାପାଙ୍କର କଟା ହାତ ପଡିଛି। ମଙ୍କୁ ସେ କଟା ହାତକୁ ଦେଖି ବହୁତ ଡରିଗଲା। ସେତେବେଳକୁ ରାତି ହୋଇଯାଇଥିଲା, ଚାରିଆଡେ ସୁନସାନ ଥିଲା। ଠିକ ସେଇ ସମୟରେ ସେ ଦୁଇ ଭୂତ ମଙ୍କୁ ଆଗରେ ବାହାରିଲେ।
ହଠାତ୍ ସେ ଭୂତମାନଙ୍କୁ ଦେଖି ମଙ୍କୁ ଡରି ଡରି ହନୁମାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ମଙ୍କୁ ପିନ୍ଧିଥିବା ହନୁମାନ ପଦକ ଯୋଗୁ ଦୁଇ ଭୂତ ମଙ୍କୁର କିଛି ବି କରିପାରୁନଥିଲେ। ହଠାତ୍ ଶୈତାନ ମଙ୍କୁକୁ କହିଲା,
ଏ ପୁଅ, ତୋ ବାପା ଆମ କବଳରେ ଅଛି। ଯଦି ତୁ ତୋ ବାପାକୁ ରକ୍ଷା କରିବାକୁ ଚାହୁଁଛୁ, ତେବେ ତୋତେ ମୋ କଥା ମାନିବାକୁ ପଡିବ।
ଶୈତାନର କଥା ଶୁଣି ମଙ୍କୁ କହିଲା,
ଶୈତାନ ଭାଇ, ମୁଁ ତୁମ କଥା ସବୁ ମାନିବି, କିନ୍ତୁ ତୁମେ ମୋ ବାପାଙ୍କୁ ଛାଡି ଦିଅ। ତୁମେ ଯାହା କହିବ ମୁଁ ମାନିବି।
ଆଚ୍ଛା, ଠିକ ଅଛି। ତୁ ପିନ୍ଧିଥିବା ସେ ପଦକଟିକୁ ତୋ ବେକରୁ କାଢି ଫିଙ୍ଗି ଦେ, ତାପରେ ଯାଇ ତୁ ତୋ ବାପାଙ୍କୁ ପାଇବୁ।
ମଙ୍କୁ ଶୈତାନର କଥା ମାନି ସେ ପିନ୍ଧିଥିବା ହନୁମାନଙ୍କର ପଦକଟିକୁ ନିଜ ବେକରୁ ଖୋଲି ଫିଙ୍ଗିଦେଲା। ଠିକ ସେହି ସମୟରେ ଭୂତିଆ ପିଶାଚିନୀ ଆସି ମଙ୍କୁର ବେକକୁ ଧରି ପକାଇଲା ଓ ହସି ହସି କହିଲା,
ଆରେ ମୂର୍ଖ, ସେ ପଦକ ଲାଗି ତୁ ଜୀବିତ ଥିଲୁ, ଏବେ ତତେ କିଏ ବଞ୍ଚେଇବ? ତୋ ବାପାକୁ ଆମେ ମାରି ଦେଇଛୁ, ଏବେ ତୁ ଆମ ହାତରେ ମରିବୁ।
ପିଶାଚିନୀର କଥା ଶୁଣି ମଙ୍କୁ ବହୁତ ମନ ଦୁଃଖ କରି ହନୁମାନଙ୍କୁ ପ୍ରାର୍ଥନା କଲା ଓ କହିଲା,
ହେ ମହାବୀର ହନୁମାନ, ଯଦି ତୁମେ ସତରେ ପବନ ପୁତ୍ର ହନୁମାନ, ତେବେ ଦୁଷ୍ଟ ଶୈତାନ ମାନଙ୍କର ବିନାଶ କର ଓ ମୋ ବାପାଙ୍କୁ ମତେ ଫେରାଇ ଦିଅ।
ଏହା ଶୁଣି ଭୂତ ଦୁଇ ଜଣ ମଙ୍କୁ ଉପରେ ହସିବାକୁ ଲାଗିଲେ। ଏସବୁ ଘଟଣା ପ୍ରଭୁ ହନୁମାନ ପାଖରେ ଥିବା ଏକ ଗଛ ଉପରେ ବସି ଦେଖୁଥାନ୍ତି। ହଠାତ୍ ଭୂତମାନଙ୍କର ଅତ୍ୟାଚାର ଦେଖି ପ୍ରଭୁ ହନୁମାନ ସେ ଗଛ ଉପରୁ ଡେଇଁଲେ ଓ ସେ ପିଶାଚିନୀକୁ ନିଜ ଗଦାରେ ମାରି ତା ମୁଣ୍ଡ ଫଟାଇ ଦେଲେ ଓ ସେ ଶୈତାନକୁ ମାରି ତାର ବଡ ବଡ ଦାନ୍ତକୁ ଭାଙ୍ଗିଦେଲେ ଏବଂ ନିଜର ଲାଙ୍ଗୁଡ଼ରେ ଦୁଇ ଭୂତକୁ ଗୁଡାଇ ବାନ୍ଧିଦେଲେ। ମଙ୍କୁ ପ୍ରଭୁ ହନୁମାନଙ୍କୁ ଦେଖି ତାର ଜୀବନ ସାର୍ଥକ ହୋଇଗଲା। ଠିକ ସେହି ସମୟରେ ପ୍ରଭୁ ହନୁମାନ ନିଜର ଦିବ୍ୟ ଶକ୍ତି ସାହାଯ୍ୟରେ ମଙ୍କୁର ବାପାକୁ ପୁନର୍ଜନ୍ମ ଦେଲେ ଓ ସେ ଦୁଇ ଭୂତଙ୍କୁ ନିଜ ଲାଙ୍ଗୁଡ଼ରେ ବାନ୍ଧି ଆକାଶକୁ ଉଡ଼ାଇ ନେଇ। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ବୁଢା ରାକ୍ଷସ ରହୁଥିଲା। ବୁଢା ରାକ୍ଷସଟି ଦେଖିବାକୁ ବହୁତ ଭୟାନକ ଥିଲା। ଥରେ ବୁଢା ରାକ୍ଷସ ଏକ ଗଛ ମୂଳରେ ଠିଆ ହୋଇ ତାର ଶିକାରକୁ ଅପେକ୍ଷା କରିଥିଲା। ଠିକ ସେହି ସମୟରେ ଗୋଟିଏ ମେଣ୍ଢା ଘାସ ଚରିବାକୁ ସେଠାକୁ ଗଲା। ବୁଢା ରାକ୍ଷସଟି ମେଣ୍ଢାକୁ ଦେଖି ବହୁତ ଖୁସି ହୋଇଗଲା ଓ ଗର୍ଜନ କରି ସେ ମେଣ୍ଢାକୁ ଖାଇବା ପାଇଁ ତା ପାଖକୁ ଦୌଡ଼ିଲା। ଠିକ ସେହି ସମୟରେ ଗୋଟିଏ ବାଘ ମଧ୍ୟ ସେ ମେଣ୍ଢାକୁ ମାରିବା ପାଇଁ ଛପିକି ରହିଥିଲା। ବାଘ ଦେଖିଲା ଏକ ବୁଢା ରାକ୍ଷସ ତାର ଶିକାରକୁ ମାରି ଖାଇବାକୁ ଆସୁଛି। ଏହା ଦେଖି ବାଘ ବହୁତ ରାଗିଗଲା। ହଠାତ୍ ବୁଢା ରାକ୍ଷସ ସେ ମେଣ୍ଢା ପାଖକୁ ଯାଇ ମେଣ୍ଢାକୁ ଧରି ପକାଇଲା ଓ ତାକୁ ଖାଇବାକୁ ଯାଉ ଯାଉ ବାଘ ଆସି ସେ ବୁଢା ରାକ୍ଷସକୁ କହିଲା,
ଏ ବୁଢା ରାକ୍ଷସ, ଏ ମେଣ୍ଢାକୁ ଛାଡ଼ିଦେ, ଏ ହଉଛି ମୋର ଶିକାର। ତୋର ତ ବୟସ ଚାଲିଗଲାଣି, ଏ ମେଣ୍ଢାର ମାଂସ ତୋ ଦାନ୍ତରେ ଛିଡିବନି, ବୁଝିଲୁ? ତେଣୁ ମତେ ତୁ ଏ ମେଣ୍ଢାକୁ ଦେଇଦେ, ନହେଲେ ତୋ ଦାନ୍ତ ମାରି ଭାଙ୍ଗିଦେବି।
ହଠାତ୍ ବାଘର କଥା ଶୁଣି ବୁଢା ରାକ୍ଷସ ବହୁତ ରାଗିଗଲା ଓ କହିଲା,
ଏ ମୂର୍ଖ ବାଘ, ତୋର ତ ଭାରି ସାହସ, ମତେ ବୁଢା କହୁଛୁ। ଏବେ ଆସ, ମୋ ସହିତ ଲଢେଇ କରି ଏ ମେଣ୍ଢାକୁ ମୋ ଠାରୁ ନେଇଯିବୁ। ଆଉ ହଁ, ଏଇଠି ଜଣା ପଡିଯିବ କାହାର କେତେ ବଳ।
ଏହା କହି ବୁଢା ରାକ୍ଷସ ମେଣ୍ଢାକୁ ତଳେ ଶୁଆଇ ଦେଇ ତା ଉପରେ ଗୋଟିଏ ବଡ ପଥର ଲଦିଦେଲା, ଯେମିତିକି ସେ ମେଣ୍ଢା ଆଉ କୁଆଡେ ଯାଇପାରିବ ନାହିଁ। ଠିକ ସେହି ସମୟରେ ବାଘ ସେ ବୁଢା ରାକ୍ଷସ ଉପରକୁ ଝାମ୍ପ ମାରିବାକୁ ଲାଗିଲା ଓ ବୁଢା ରାକ୍ଷସ ବାଘର ବଡ ବଡ ନଖରେ ଆହତ ହୋଇଗଲା। ତାର ଶରୀର କ୍ଷତ ବିକ୍ଷତ ହୋଇଗଲା। ବୁଢା ରାକ୍ଷସ ସେ ବାଘର କିଛି ବି କରିପାରିଲା ନାହିଁ। ବାଘ ବୁଢା ରାକ୍ଷସକୁ ଜୋରେ ଧକ୍କାଟିଏ ମାରିଲା। ବୁଢା ରାକ୍ଷସ କଚାଡ଼ି ହୋଇ ତଳେ ପଡିଗଲା, ଆଉ ଉଠି ପାରିଲା ନାହିଁ। ଏଣେ ବାଘ ସେ ପଥରକୁ ମେଣ୍ଢା ଉପରୁ ହଟାଇ ମେଣ୍ଢାକୁ ଧରି ତା ଗୁମ୍ଫାକୁ ଚାଲିଗଲା। ଏହା ଦେଖି ବୁଢା ରାକ୍ଷସ ବହୁତ ମନ ଦୁଃଖ କଲା ଓ ମନେ ମନେ ଭାବିଲା,
ଆରେ ସତରେ ମୁଁ ବୁଢା ହୋଇଗଲିଣି, ଆଉ ଶିକାର କରିପାରୁନି କି କାହା ସହ ଲଢି ବି ପାରୁନି।
ଏହା ଭାବି ବୁଢା ରାକ୍ଷସ ମନ ଦୁଃଖରେ ସେ ଗଛ ମୂଳରେ ବସିଥାଏ।
ବୁଢା ରାକ୍ଷସ ବସୁ ବସୁ ସେ ଗଛ ମୂଳରେ ଶୋଇପଡ଼ିଲା। କିଛି ସମୟ ପରେ ରାତି ହେଲା। ହଠାତ୍ ଗୋଟିଏ ରାକ୍ଷସ ଦେବତା ଆକାଶରୁ ଆସିଲେ ଓ ସେ ବୁଢା ରାକ୍ଷସ ପାଖକୁ ଯାଇ ତାକୁ ନିଦରୁ ଉଠାଇ କହିଲେ,
ଏ ରାକ୍ଷସ, ମୁଁ ତୋ ଦେବତା କହୁଛି, ନିଦରୁ ଜାଗ। ମୁଁ ତୋ ଦୁଃଖ ବୁଝିପାରୁଛି।
ଠିକ ସେଇ ସମୟରେ ବୁଢା ରାକ୍ଷସ ନିଦରୁ ଉଠି ଦେଖିଲା ତାର ରାକ୍ଷସ ଦେବତା ତା ଆଗରେ ଠିଆ ହୋଇଛନ୍ତି। ଏହା ଦେଖି ବୁଢା ରାକ୍ଷସ ମନ ଦୁଃଖରେ ରାକ୍ଷସ ଦେବକୁ କହିଲା,
ଏ ରାକ୍ଷସ ଦେବ, ମୁଁ ବହୁତ ମନ ଦୁଃଖରେ ଅଛି। ମୋର ବୟସ ହୋଇଗଲାଣି, ଧୀରେ ଧୀରେ ମୁଁ ବୁଢା ହୋଇଗଲିଣି। ଏବେ ତ ମୁଁ ପୁରା ଅସହାୟ, ଆଉ ଶିକାର ବି କରିପାରୁନି ଆଜ୍ଞା। ଏମିତି କେତେ ଦିନ ବଞ୍ଚିବି ମୁଁ?
ରାକ୍ଷସର ଦୁଃଖ କଥା ଶୁଣି ରାକ୍ଷସ ଦେବତାକୁ କହିଲେ,
ଏ ରାକ୍ଷସ, ତୁ ଜମାରୁ ମନ ଦୁଃଖ କରନି। ଏ ଦୁନିଆରେ ଯିଏ ବି ଜନ୍ମ ହୋଇଛି, ସେ ଦିନେ ନା ଦିନେ ବୁଢା ହୋଇ ମରିଛି। ତୁ ବ୍ୟସ୍ତ ହୋନି। ସେ ଦୁଷ୍ଟ ବାଘ ସବୁବେଳେ ତୋ ଶିକାର ମାରି ଖାଇ ଯାଉଛି, ତାକୁ ମୁଁ ଉଚିତ ଶିକ୍ଷା ଦେବି।
ଏହା କହି ରାକ୍ଷସ ଦେବ ସେଠୁ ଶୂନ୍ୟ ହୋଇଗଲେ। ତା ପରଦିନ ସକାଳୁ ବାଘ ଗୁମ୍ଫାରୁ ବାହାରି ତା ଶିକାରକୁ ଗଲା। କିଛି ବାଟ ଗଲା ପରେ ହଠାତ୍ ବାଘ ଦେଖିଲା ଗୋଟିଏ ଗାଈ ରାସ୍ତା କଡ଼ରେ ଘାସ ଚରୁଛି। ବାଘ ଗାଈକୁ ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଚିନ୍ତା କଲା,
ଆରେ ବା, ଆଜି ତ ଗୋଟିଏ ବଡ ଶିକାର ମତେ ମିଳିଗଲା। ଏ ଗାଈକୁ ମାରି 5 ଦିନ ଯାକ ଖାଇବି, ମଜା ଆସିଗଲା।
ଏହା ଭାବି ବାଘ ହସିବାକୁ ଲାଗିଲା। କିନ୍ତୁ ବାଘ ଜାଣିନଥିଲା ଯେ ସେ ଯାହାକୁ ଗାଈ ଭାବୁଛି ସେ ଗୋଟିଏ ଶକ୍ତିଶାଳୀ ରାକ୍ଷସ ଦେବ। ସେ ବାଘକୁ ଉଚିତ ଶିକ୍ଷା ଦେବା ପାଇଁ ଗାଈ ଭେଷରେ ଘାସ ଚରୁଥିଲା। ଠିକ ସେଇ ସମୟରେ ବାଘ ସେ ରାକ୍ଷସ ଗାଈ ଉପରକୁ ଡିଆଁ ମାରିଲା ଓ ତା ପିଠି ଉପରେ ଚଢି ତାକୁ କାମୁଡ଼ିବାକୁ ଲାଗିଲା। କିନ୍ତୁ ରାକ୍ଷସ ଗାଈର କିଛି ବି ହେଲା ନାହିଁ। ହଠାତ୍ ସେ ଗୋଟିଏ ଭୟାନକ ରାକ୍ଷସରେ ପରିଣତ ହୋଇଗଲା ଓ ସେ ବାଘକୁ ଗୋଟିଏ ଲାତ ମାରିଲା। ବାଘ ଉଡ଼ି ଉଡ଼ି ଯାଇ ଗୋଟିଏ ଗଛରେ ମାଡ଼ ହେଲା। ବାଘର ଏଭଳି ଅବସ୍ଥା ଦେଖି ରାକ୍ଷସ ଦେବ ହସି ହସି କହିଲା,
ଆରେ ମୂର୍ଖ ବାଘ, ତୋର ତ ବହୁତ ଗର୍ବ ହୋଇଗଲାଣି। ନିଜର ଶକ୍ତି ଅଛି ବୋଲି ବିଚରା ବୁଢା ରାକ୍ଷସକୁ ବହୁତ ହଇରାଣ କରିଛୁ। ଏଥର ତତେ ମୁଁ କଞ୍ଚା ମାରି ଖାଇବି ଓ ତୋର ମାଂସକୁ ସେ ବୁଢା ରାକ୍ଷସକୁ ଖାଇବାକୁ ଦେବି, ବୁଝିଲୁ?
ଏସବୁ ଘଟଣା ବୁଢା ରାକ୍ଷସ ସେଠାରେ ଥାଇ ଦେଖୁଥିଲା ଓ ବାଘର ଏଭଳି ଅବସ୍ଥା ଦେଖି ମନେ ମନେ ଖୁସି ହଉଥିଲା। କିନ୍ତୁ ବାଘ ନିଜକୁ ସେ ଜଙ୍ଗଲର ରାଜା ଭାବି ବହୁତ ଗର୍ବ କରୁଥିଲା ଓ ନିଜକୁ ବହୁତ ଶକ୍ତିଶାଳୀ ଭାବୁଥିଲା। ତେଣୁ ସେ ରାଗି ଯାଇ ସେ ରାକ୍ଷସ ଦେବକୁ ମାରି ଖାଇବାକୁ ଗଲା। ଏଣେ ରାକ୍ଷସ ମଧ୍ୟ ସେ ବାଘକୁ ଦେଖି ସବୁ ବୁଝିଗଲା ଯେ ସେ ବାଘ କେବେ ବି ନିଜର ଭୁଲ ବୁଝିପାରିବନି କି ନିଜର ଅହଙ୍କାର ଛାଡ଼ିବନି। ତେଣୁ ସେ ନିଜର ବଡ ବଡ ଦାନ୍ତରେ ସେ ବାଘର ବେକକୁ କାମୁଡି ଧରିଲା ଓ ତାକୁ ସେଇଠାରେ ଅଣନିଶ୍ୱାସ କରି ମାରିଦେଲା। ଦୁଇ ରାକ୍ଷସ ମିଶି ସେ ବାଘକୁ ମଜାରେ ଖାଇଲେ। ସେଇଦିନ ଠାରୁ ବୁଢା ରାକ୍ଷସ ଜଙ୍ଗଲରେ ବହୁତ ଖୁସିରେ ରହିଲା।